ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2025 ଯେଉଁମାନେ ଦେଇଥିଲେ, ତାଙ୍କର final district wise merit list ଆସିସାରିଛି। ତ ଆମେ ଦେଖିବା କେଉଁ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆସିଛି ଆଉ କେଉଁ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆସିନି। କେମିତି ନିଜ ଫୋନ୍ରେ ଦେଖିପାରିବେ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ, ଏ ସମସ୍ତ ଡିଟେଲ୍ସ ଆଜି ମୁଁ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ଡିଷ୍ଟ୍ରିକ୍ଟର ଦେଖିବା କ'ଣ, ଗଜପତି ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆସିଛି। ତ ଆମେ ଦେଖିବା କେତେ ଯାଇଛି ଏଇଠି ମେରିଟ୍ ଲିଷ୍ଟରେ ମାର୍କ, ଦେଖିବା କେତେ କ'ଣ ଯାଇଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଏଇଟା ଆମେ ଦେଖୁଛନ୍ତି ଗଜପତି ଜିଲ୍ଲାର ଗୋଟେ ବ୍ଲକର ମେରିଟ୍ ଲିଷ୍ଟ। ବ୍ଲକ ୱାଇଜ୍ ସବୁ ମେରିଟ୍ ଲିଷ୍ଟ ଆସିବ। ଦେଖ, ଗଜପତି ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଯଦି ଦେଖିବା ଆମର ଦେଖ କେତେ ଯାଇଛି ପରସେଣ୍ଟ ମାର୍କ ଦେଖିବା। ଏଇଠି ଆମର ଦେଇଛି ରୋଲ୍ ନମ୍ବର ଦେଲା ଏଇଠି, ତାପରେ ଏଠି କ୍ୟାଣ୍ଡିଡେଟ୍ ନେମ୍ ଦେଇଛି, mother name, father name, date of birth, gender, caste ଆଉ ମାର୍କ ଏଠି ରହିଛି। ଜାଣିପାରିଲ? ଏଠି ମାର୍କ ରହିଛି। ଦେଖ, ଏଇଠି ଆମର ରୋଲ୍ ନମ୍ବର ଯାହା ପିଲାଟିର ନାଁ ରହିଲା, ରୋଲ୍ ନମ୍ବର ଯାହା ରହିଲା, ତା ନାଁ ରହିଲା, ତାପରେ ଫାଦର ମଦର ନେମ୍ ରହିଲା, ତାପରେ date of birth, gender, caste ଆଉ ମାର୍କ ରହିଲା। ଦେଖ, ଏ ପିଲାଟା ହେଉଛି ଆମର କେଉଁ କାଷ୍ଟର ନା ST। ଜାଣି ହେଲା? ଏଠି କ୍ୟାଣ୍ଡିଡେଟ୍ ନେମ୍ ଦେଖ କ'ଣ, କାଶୀ ସବାର ରହିଲା। ଏଠି ଦମୟନ୍ତୀ ସବାର ହେଉଛି ତା ମଦର୍ସ ନେମ୍ ମାଗଣା। ଏଠି ଫାଦର୍ସ ନେମ୍ ରହିଛି କ'ଣ, ଅଦାଗା ସରବାର ସବାର ଗୋଟେ ନାଁ ରହିଲା। ତ ଏଠି ଡେଟ୍ ଅଫ୍ ବାର୍ଥ ଦେଇଛି, ଜେଣ୍ଡର ଦେଇଛି, ଏଇଟା ମେଲ୍ କ୍ୟାଣ୍ଡିଡେଟ୍ STରେ ଯାଉଛି। ଦେଖ, STରେ କେତେ ଯାଇଛି ମାର୍କ ନା 23, 23 ଗଲା। ଦେଖ, ଏଇ ଯେଉଁ ମାର୍କ ଆମର ବେଶୀ ବାହାରିବ କେତେଟି ନା ଫାଷ୍ଟ ଆମର ବାହାରିଲା କ'ଣ UR, ତିନୋଟି ଫେଜ୍ରେ ଯିବ, UR, SC, ST। ଜାଣି ହେଲା? ତାହେଲେ ଏଇଟା ଆମର ST କାଟାଗୋରୀରେ ଯାଉଛି। ତାହେଲେ ଏଇଟା ST category ଯଦି ଦେଖିଲ, ତାହେଲେ କେତେ ରହୁଛି ତାର, କେତେ ରହୁଛି ଦେଖିଲ? ମେଲ୍ କ୍ୟାଣ୍ଡିଡେଟ୍ ହେଉଛି 23। ଜାଣି ହେଲା? ଫିମେଲ୍ ଗୋଟେ ଦେଖିବା ପୁଣି ST, female ST 22, male ST 21। ଦେଖ କେତେ ମାର୍କ ଯାଇଛି, 18, 19 ଏମିତି ପାଖାପାଖି ମାର୍କ ମଧ୍ୟ ଯାଇଛି ମେରିଟ୍ ଲିଷ୍ଟ। ଜାଣିପାରିଲ? ଦେଖ, ଏଇଟା କେଉଁଟା ହେଉଛି ନା SC କାଟାଗୋରୀର। SC କାଟାଗୋରୀରେ ଦେଖ ଏଇଠି କେତେ ଯାଇଛି ନା ଆମେ ଦେଖିବା। Candidate name, mother, father name ଦେଲା ଏଇଠି। ଦେଖ, ଜେଣ୍ଡର ମେଲ୍, ମେଲ୍ର SC ଦେଖିବା କେତେ ଯାଇଛି ନା 25। ମେଲ୍ର SC କେତେ ଯାଇଛି ନା 25। ଏଠି ଦେଖ, 25 ମେଲ୍ର। ଫିମେଲ୍ର ଦେଖ କେତେ ଯାଇଛି SC ନା 23। ଦେଖ, ମେଲ୍ ଠାରୁ ଫିମେଲ୍ ମାନଙ୍କର କେତେ କମ୍ ମାର୍କ ଯାଇଛି। ମେଲ୍ ଏଇଠି ଗଲା 25, କିନ୍ତୁ ଫିମେଲ୍ ମାନଙ୍କର ଏଇଠି କେତେ 23 ଯାଇଛି। ଏଇଟା କେଉଁ ଡିଷ୍ଟ୍ରିକ୍ଟର ନା ଗଜପତି ଡିଷ୍ଟ୍ରିକ୍ଟର। ଜାଣିପାରିଲ? ST ଆଉ SC category. ଦେଖ, ତାପରେ ଦେଖିବା ଏଇଠି ଆମର କ'ଣ ଯାଇଛି ନା SBC general ପିଲାଙ୍କର କେତେ ଯାଇଛି। SBC ଯଦି ପିଲାଙ୍କର ଦେଖିବା ନା ଆମେ କେତେ ଯାଇଛି ମାର୍କ, ମେଲ୍ ମାନଙ୍କର ଦେଖିବା। ମେଲ୍ ମାନଙ୍କର ଦେଖ ଏଇଠି କେତେ ଆସିଛି ନା 43 ଆସିଛି। କେଉଁଟା? SBC। SBC mail ପିଲାଙ୍କର କେତେ? 43 ଆସିଛି। ଫିମେଲ୍ ପିଲା ଜେନେରାଲ କେତେ ଆସିଛି ନା 41 ଆସିଛି। ଜେନେରାଲ ପିଲାଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ହେଉଛନ୍ତି କେତେ? 41 ଆସିଛି। ମେଲ୍ ଏଠି 39 ଆସିଛି, SBC general 38। ଦେଖ, ଜାଣିପାରିଲ କେମିତି ନିଜ ନାଁ ସବୁ ଦେଖିଦେବ? ଗଜପତି ଡିଷ୍ଟ୍ରିକ୍ଟରେ ଯେଉଁମାନେ ଥିବେ, ଏ ବ୍ଲକରେ ଯଦି କେଉଁମାନେ ଥିବେ, ତାହେଲେ ଏଇଠି ନିଜ ନାଁ ଦେଖିପାରିବେ। ଦେଖ, ଏଠି କେତେ ଯାଇଛି? 23 SBC female ପିଲାଙ୍କର, SC 30, male SC 30। ଜାଣିପାରିଲ? ତେଣୁ 2025-26ର ମେରିଟ୍ ଲିଷ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ଏବେ ଦେଖିବା ଆମେ ନିଜ ଫୋନ୍ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି ଆଉ ନିଜ ଫୋନ୍ କେମିତି ଘରେ ଆମେ ଚେକ୍ କରିବା କେଉଁ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆସିଛି ଆସିନାହିଁ। ଗୁଗଲକୁ ଯିବ, ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ 2025-26 ମାରିବ। ଏଠି ଯେଉଁ ଅଛି ଡିଷ୍ଟ୍ରିକ୍ଟ ୱାଇଜ୍ ଡାଉନଲୋଡ଼, ସେଇଟା କ୍ଲିକ୍ କରିବ। ଦେଖ, ଏମିତି ଅନ୍ କରିବ। ଏଇଠି ଦେଖ, ଆସିବ ସବୁ ଡିଷ୍ଟ୍ରିକ୍ଟର ନେମ୍। ସବୁ ଡିଷ୍ଟ୍ରିକ୍ଟର ନେମ୍ ଏଇଠି ପଳେଇ ଆସିବ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ସବୁ। ଦେଖ, ଏଇଠି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ ସବୁ, ବୌଦ୍ଧ, ଏସବୁ, ବରଗଡ଼, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଏସବୁ ଡିଷ୍ଟ୍ରିକ୍ଟର ଆସୁଛି। ଏବେ ଦେଖ କେମିତି ଚେକ୍ କରିବ। ଦେଖ, ମୁଁ ଏଇଠି କେଉଁଟା ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ମାରିବି। ମୁଁ ଗଜପତି ଡିଷ୍ଟ୍ରିକ୍ଟରେ ମାରିଥିଲି, ଗଜପତିର ମାରୁଛି।
ଦେଖ କଲେ ଏଇଠି ଦେଖ, ଏମିତି ଏଇଠି ଯେଉଁ ପେଜ୍ଟା ଆସିବ, ଏଇଠି ଦେଖ, ଏଇଠି ଆମର ମାର୍ଚ୍ଚ 10ର ଏଇଟା ଦେଖ, ମେରିଟ୍ ଲିଷ୍ଟ କେଁ ହେଲା କ୍ଲାସ୍ ଭିଆଇର ଯେଉଁଟା ବି ମାରିଲେ ଚଳିବ। ଦେଖ, ଏଇଠି ପଳେଇ ଆସୁଛି। ତାପରେ କ'ଣ କରିବ? ଡାଉନଲୋଡ଼ ଏଇଠି କରିବ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍। ଦେଖ, ଜାଣି ହେଲା। ଏଇଠି ମୁଁ ରୋଟେଟ୍ କରିନି, ସେଥିପାଇଁ ଏମିତି ଆସୁଛି। ଏଇଠି କ'ଣ ସବୁ ଡିଷ୍ଟ୍ରିକ୍ଟର ନିଜ ସବୁ ଡିଷ୍ଟ୍ରିକ୍ଟ ଏମିତି ଚେକ୍ କରିପାରିବ। ନିଜ ଡିଷ୍ଟ୍ରିକ୍ଟ ଯାହା ରହିଲା, ଦେଖ, ମାର୍କ ଦେଲା, କାଷ୍ଟ ସବୁ ଏମିତି 2025-26ର ଜାଣିପାରିଲ। 2025-26ର କାଷ୍ଟ ମାର୍କ ଏତିକି ରହିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।